ମୁଖ୍ୟମନ୍ତ୍ରୀ ଯେଉଁ ଆସୁଛନ୍ତି, ତେଣୁ ଆମେ ଏଇଥିପାଇଁ ବିରୋଧ କରୁଛୁ ଯେ ଯେଉଁ ଜିନିଷକୁ ସେ ଶିଳାନ୍ୟାସ କରୁନୁ, କିନ୍ତୁ ଯେଉଁ ଜିନିଷ ପାଇଁ ସେ ଆସୁଛନ୍ତି, ଉଚିତ ନଗର ପଡ଼ିଆରେ ଶିଳାନ୍ୟାସ କରିବେ ତାହା।
आज आपके सामने राउरकेला जिला कांग्रेस की ओर से सभापति श्री रवि का लीडरशिप में जो माननीय मुख्यमंत्री उड़ीसा के धोखाबाज मुख्यमंत्री जो राउरकेला गश्त कर रहे हैं, सामना।
ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଯେଉଁ ହକିକୁ ଇନଗ୍ରେସନ୍ କରିବା ପାଇଁ ଆସୁଛନ୍ତି, ତା ପାଇଁ ରାଉରକେଲା ଜିଲ୍ଲା କଂଗ୍ରେସ ତାକୁ ସ୍ୱାଗତ କରୁଛି। ମଧ୍ୟ ଯେତେବେଳେ ଜିଲ୍ଲା କଂଗ୍ରେସ ଜାଣିଲା ସେଇ ଖେଳ ମାଧ୍ୟମରେ କିଛି ରାଜନୀତି କରିବା ପାଇଁ ଆସୁଛନ୍ତି, କିଛି ଶିଳାନ୍ୟାସ କରିବା ପାଇଁ ଆସୁଛନ୍ତି, ତାକୁ ନିଶ୍ଚିତ ଭାବରେ ରାଉରକେଲା ଜିଲ୍ଲା କଂଗ୍ରେସ ପଦାରେ ଆସିଛି। କାହିଁକି 2013ରେ ଯେଉଁ ସେଇ ଶିଳାନ୍ୟାସ କରିକି ଯାଇଥିଲେ କୋଏଲ ବ୍ୟାରେଜ ଉପରେ ବ୍ୟାରେଜ କରିବା ପାଇଁ, ଆପଣଙ୍କର କୁଆରମୁଣ୍ଡାରେ ହସ୍ପିଟାଲ ଆଣ୍ଡ କଲେଜ କରିବା ପାଇଁ, ଜେଭିୟର ଇନଷ୍ଟିଚ୍ୟୁଟ୍ କରିବା ପାଇଁ, ଯେଉଁ 13,000 2013 ଯେଉଁ ସେ ୱାଦା ଦେଇକି ଯାଇଥିଲେ ସୁନ୍ଦରଗଡ଼ବାସୀ, ରାଉରକେଲାବାସୀକୁ, ସେ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହେଇପାରିନାହିଁ।
ଭିତରେ କ'ଣ ରାଉରକେଲାରେ ଆସି କରିଛନ୍ତି? ମୁଁ ତ 18 ବର୍ଷ ଭିତରେ ତାଙ୍କ ଶାସନ ଭିତରେ ଗୋଟିଏ କୌଣସି କାମ କରିଛନ୍ତି ଆପଣ ଦୃଷ୍ଟାନ୍ତ ଦେଖାନ୍ତୁ ଯେ ରାଉରକେଲା ଲୋକଙ୍କର ଜନଜୀବନ ସହିତ ସମ୍ପୃକ୍ତ ଅଛି। ଆଜି ଆସିବେ, ଗୋଟିଏ ପାର୍କର ଫାଉଣ୍ଡେସନ୍ ଦେବେ, ଗୋଟିଏ କେଉଁଠି ଷ୍ଟାଡ଼ିୟମ୍ ହେବ ତାର ଫାଉଣ୍ଡେସନ୍ କରିବେ, କେଉଁଠି ଲୋକ ଯେଉଁ ଲୋକମାନେ ସାଧାରଣ ଲୋକଙ୍କ ପାଇଁ ଜୀବନ ଜୀବିକା ସହିତ ଯେଉଁ କାର୍ଯ୍ୟକ୍ରମର ସମ୍ପୃକ୍ତ ଅଛି, ସେ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ରାଉରକେଲା ପାଇଁ କିଛି କରିଛନ୍ତି କି? ଯଥା ବ୍ରାହ୍ମଣୀ ବ୍ରିଜ୍, ଯଥା ଆପଣଙ୍କର RGH, ଯଥା ଆପଣଙ୍କର ରାଉରକେଲା ରେଲୱେ ଷ୍ଟେସନ ଡିଭିଜନ ହେବା ଦରକାର, ଯଥା ଏୟାରପୋର୍ଟ, ଯଥା ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଣ୍ଟ୍ରାକ୍ଟର ଲେବର ଯେଉଁ ଆପଏଣ୍ଟମେଣ୍ଟ କରାହେଉଛି ତାକୁ ଓଡ଼ିଆ ଲୋକଙ୍କୁ ଭର୍ତ୍ତି କରିବା, କ'ଣ ମୁଖ୍ୟମନ୍ତ୍ରୀ କରିଛନ୍ତି? ସେ ଆସୁଛନ୍ତି ପ୍ରଶାସନ କଳ ମାଧ୍ୟମରେ ଆସୁଛନ୍ତି ଏବଂ ଏଠି ଗୋଟେ ଶୋବାଜି କରି ଲୋକମାନଙ୍କୁ ନିର୍ବାଚନ ବେଳ ଆସିଗଲା, ଭୋଟ ଦେବା ପାଇଁ ଆସିଛନ୍ତି।
हेलो दोस्तों, सबसे खुशी की बात यह है आज उड़ीसा का।